ଅତୀତରେ ବି ଦୁର୍ନୀତି ଥିଲା, ଇହାଦେ ବି ଯେନ୍ ଦୁର୍ନୀତି ଅଛି, ସେ ଦୁର୍ନୀତିକେ ଲଢ଼ବାର୍ ଲାଗି ବଲାଙ୍ଗୀରର ଯୁବ ସମାଜକେ ମୁଇଁ ଦଳ ମତ ନିର୍ବିଶେଷରେ କହିବାର୍ ଲାଗି ଚାହୁଁଛେ, ଗୋଟେ ବଲାଙ୍ଗୀରର ଲୋକ ହିସାବରେ କମ୍ ସେ କମ୍ ବଲାଙ୍ଗୀର ଜିଲ୍ଲାକେ କେନ୍ତା ଦୁର୍ନୀତି ମୁକ୍ତ କର୍ମା, ସେଥିର୍ଲାଗି ଗୋଟେ ବିତର୍କ ହେବାର ଆବଶ୍ୟକତା ଅଛେ। ଏବଂ ବିଶେଷ କରି ନିର୍ବାଚନ ଯେନ୍ ଦିନ ଲୋକମାନେ ବିନା ପଇସାରେ ଲଢ଼ିକରି ଜିତିକରି ଆସିପାରିବେ, ତାପରେ ଯାଇକରି ଦୁର୍ନୀତି ବନ୍ଦ ହେବାର କଥା ଚିନ୍ତା କରାଯାଇପାରେ।
ଜୁହାର। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲା ମେଲା। ଆଜି ଚର୍ଚ୍ଚାର ପରିସରରେ ଅଛେ, ଚର୍ଚ୍ଚାର ମଚାନରେ ବିଷୟବସ୍ତୁ ଅଛେ ବଲାଙ୍ଗିର ରାଜନୀତି ମାହୋଲ। ବଲାଙ୍ଗିର ରାଜନୀତି ମାହୋଲକେ ନେଇକରି ଆମେ ଆଜି ଚର୍ଚ୍ଚା କର୍ମା। ବଲାଙ୍ଗୀରର ରାଜନୀତି ପରିବେଶ ଏଛିନ୍ କେନ୍ତା ଅଛେ? ଇଲେକ୍ସନ୍ ସରିଛେ, ଇଲେକ୍ସନ୍ ସରିଲା ପରେ ଯେନ୍ ଗୋଟେ ଚୁପଚାପ ଅବସ୍ଥା ଏଛିନ୍ ସେ ଅବସ୍ଥାରେ ଆମେ ପହଞ୍ଚିଛୁ, କିନ୍ତୁ ତାର ଭିତରେ ବି ରାଜନୀତି ମାହୋଲ ଆମକୁ ଜାନବାର ନିହାତି ଆବଶ୍ୟକ। ସେ ସମ୍ପର୍କରେ ଆଜି ଆମେ ଆଲୋଚନା କର୍ମା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲାମେଲା। ଆଜି ଆମର ସାଙ୍ଗେ ଚର୍ଚ୍ଚାରେ ଆଲୋଚକ ଭାବରେ ଯୋଗଦାନ କରିଛନ୍। ପ୍ରଥମ ମୋର ଭୁଞ୍ଜନି ଆଡ଼େ ଲାଷ୍ଟରେ ବସିଥିବାର ବନ୍ଧୁ ଜଣକ ହେଉଛନ୍ ବିଧୁଭୂଷଣ ତ୍ରିପାଠୀ। ଆପଣମାନେ ତାଙ୍କୁ ଭଲ କରି ଚିହ୍ନୁଥିବେ। ଗଲା ନିର୍ବାଚନରେ ବିଜେଡ଼ିର ପ୍ରମୁଖ ପ୍ରଚାରକ ଭାବରେ ଅବତୀର୍ଣ୍ଣ ହେଇଥିଲେ ଆଉ ବିଜେଡ଼ି ବିଜୟ ପଛରେ ତାଙ୍କର ଗୋଟେ ପୂର୍ଣ୍ଣ ଯୋଗଦାନ ରହିଥିଲା ବିଧୁଭୂଷଣ ତ୍ରିପାଠୀ। ମୋର ପାଖେ ଭୁଞ୍ଜନି ଆଡ଼େ ବସିଛନ୍ ଅଶୋକ ନନ୍ଦ। ସେ ଜଣେ କଂଗ୍ରେସ ଜିଲ୍ଲା ସଭାପତି ରହିଛନ୍ ଦାୟିତ୍ୱରେ। ତାର ସାଙ୍ଗେ ସେ ଜଣେ ପରିପକ୍ୱ ରାଜନୀତି ବିଶାରଦ ବୋଲିକି କୁହାଯାଏସି। ସେ ଆଜି ଆମର ସାଙ୍ଗେ ଆଲୋଚକ ଭାବରେ ଅଛନ୍। ଆର୍ ମୋର ଡେବ୍ରି ଆଡ଼େ ବସିଛନ୍, ଆପଣମାନେ ଚିହ୍ନି ପାରୁଥିବେ, ବିଗତ ଦିନରେ 2019ରେ ବିଜେପି ବିଧାୟକ ପ୍ରାର୍ଥୀ ଥିଲେ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ ଅନନ୍ତ ଦାସ। ଏ ତିନି ବନ୍ଧୁଙ୍କୁ ନେଇକିରି ଆଜି ଆମର ଚର୍ଚ୍ଚା ବଲାଙ୍ଗିର ରାଜନୀତି ମାହୋଲ, ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲାମେଲା। ଆସନ୍ ପହଲା ଆମେ ବିଧୁ ଭାଇଙ୍କୁ ଗୋଟେ କଥା ପଚରାମା। ତ୍ରିପାଠୀ ଆଜ୍ଞା, ଗୋଟେ କଥା ଆପଣ କହୁନ୍, ବର୍ତ୍ତମାନ ବଲାଙ୍ଗୀରରେ ରାଜନୀତି ପାଣିପାଗ କେନ୍ତା ଲାଗୁଛି ଆପଣଙ୍କୁ?
ଜୁଆର ପରେ ଭଟ୍ଟା ଯେନ୍ତା ଗୋଟେ ଆମେ କହେସୁଁ, ଠିକ୍ ସେନ୍ତା ନିର୍ବାଚନ ସରିଯାଇଛେ। ନିର୍ବାଚନ ସରିଗଲା ପରେ ପଟ୍ଟ ପରିବର୍ତ୍ତନ ହେଇଛେ ରାଜ୍ୟରେ। 24 ବର୍ଷର ନବୀନ ପଟ୍ଟନାୟକଙ୍କର ସରକାର ଥିଲା, ଏବେ ବିଜେପି ଦଳ ସରକାରକେ ଆସିଛି ଏବଂ ବଲାଙ୍ଗୀରରେ ମଧ୍ୟ ପରିବର୍ତ୍ତନ ହେଇଛି। ବିଜେଡ଼ି ଦଳର ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓ ବିଜୟୀ ହେଇଛନ୍ ଭୋଟରେ ବିଧାୟକ ଭାବରେ। ଏବଂ ଆପଣମାନେ ଜାଣିଛନ୍, ବିଗତ ଦିନରେ ସେ ଲୋକସଭାର ସଦସ୍ୟ ବି ଥିଲେ, ବର୍ତ୍ତମାନ 2 ନମ୍ବର ଥର ଲାଗି ବିଧାୟକ ବି ହେଇଛନ୍। ଜଣେ ଦକ୍ଷ ବିଧାୟକ ଭାବରେ ତାଙ୍କର ବିଗତ ନିର୍ବାଚନ ପରେ ପରେ ଯେଉଁ ଆସେମ୍ବଲି ସେସନ୍ ହେଇଥିଲା, ତାଙ୍କର ବିଧାନସଭାର ପରଫର୍ମାନ୍ସ ବହୁତ ଉଚ୍ଚ କୋଟିର ଥିଲା, ଉଚ୍ଚ ସ୍ତରରେ ଥିଲା। ବଲାଙ୍ଗୀରର ଅନେକ କାର୍ଯ୍ୟକ୍ରମକୁ ନେଇକରି, ଦାବିକେ ନେଇକରି ସେ ଉପସ୍ଥାପନା କରିଥିଲେ ଏବଂ ଅସମ୍ପୂର୍ଣ୍ଣ ପ୍ରକଳ୍ପକେ ସମ୍ପୂର୍ଣ୍ଣ କରବାର୍ ଲାଗି ଜୋରଦାର ସେ ପ୍ରୟାସ କରିଛନ୍। ତାର ସାଙ୍ଗେ ସାଙ୍ଗେ ଯଦି ଦେଖିବେ, ବର୍ତ୍ତମାନ ନିର୍ବାଚନ ପରେ ପରେ ଦଳୀୟ ଭିତ୍ତିକେ ଯଦି ଆମେ ଯିମା, ବିଜେଡ଼ି ଦଳ ତାର ନିର୍ବାଚନ ପରେ ପରେ ସଭ୍ୟ ସଂଗ୍ରହ ଅଭିଯାନକେ ଜାରି ରଖିଛେ। ବିଜେପି ଦଳ ବି ବୋଧେ ତାଙ୍କର ସଭ୍ୟ ସଂଗ୍ରହ ଅଭିଯାନ ଏବଂ କଂଗ୍ରେସ କଥା ଯଦି କହମା, କଂଗ୍ରେସ ତ ବର୍ତ୍ତମାନ ମୁରବୀ ଶୂନ୍ୟ ହେଇଯାଇଛେ।
ସଭ୍ୟ ସଂଗ୍ରହ ଅଭିଯାନ ରଖିଛେ।
ଆପଣମାନେ ଦେଖୁଥିବେ, ରାଜ୍ୟରେ ତାଙ୍କର ଯିଏ ସର୍ବଭାରତୀୟ କମିଟି, ପୁରାପୁରି ସବୁ କମିଟିକେ ତାଙ୍କର ଯେଉଁ ଛାତ୍ର ଯୁବକଠୁ ନେଇକରି ପିସିସି କୌଣସି କର୍ମକର୍ତ୍ତା ନାଇଁନ। ଜିଲ୍ଲା ସ୍ତରରେ ଖାଲି ଜିଲ୍ଲା ସଭାପତିମାନଙ୍କୁ କାର୍ଯ୍ୟକାରୀ ସଭାପତି ହିସାବରେ ରଖିଛନ୍ତି। ଆମର ଦାଦା ପୁରୁଣା ଲୋକ କଂଗ୍ରେସର ଅଛନ୍ତି।
ନାଇଁ, କଂଗ୍ରେସ କେ ବି ଆମେ ହେନ୍ତା କହି ନାଇଁ ପାରୁ ବିଧୁଭୂଷଣ ଆଜ୍ଞା। କଂଗ୍ରେସ ବି ତାର ଦକ୍ଷତା ଦେଖେଇଥିଲା ଗଲା ନିର୍ବାଚନରେ ବଲାଙ୍ଗୀରରେ। ବଲାଙ୍ଗୀରରେ ଆପଣ ଅନୁଭବ କରିପାରୁଥିଲେ ବୋଧେ, କରିପାରିଥିବେ ନିଶ୍ଚୟ ଯେ ଗୋଟେ ହେଭି ଫାଇଟିଂ ରହିଥିଲା।
ନିଶ୍ଚିତ ଭାବରେ ଆପଣଙ୍କର କଥାକୁ ନିଶ୍ଚିତ ଭାବରେ।
ଅବଶ୍ୟ ଏଇଟା ସତ, ଓଡ଼ିଶାର ସବୁଠାନୁ ଅଧିକା ଗୋଟେ ହେଭି ୱେଟ୍ ଫାଇଟିଂ ଦେଖବାର୍ ଲାଗି ମିଲସି ସବୁ ଥର ନିର୍ବାଚନରେ ବଲାଙ୍ଗୀର ମଇଦାନରେ, ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ। ଆଉ ବିଗତ ଥର ବି ସେଟା ଦେଖବାର୍ ଲାଗି ମିଲିଥିଲା। ଆଉ ହେଭି ଫାଇଟିଂ ଭିତରେ ଯଦି ବି କଂଗ୍ରେସ ଦଳର ପ୍ରାର୍ଥୀ ପରାଜିତ ହେଇଥିଲେ, ତଥାପି ବି ଗନ୍ତି ଦିନ ବି ଲୋକ କନଫ୍ୟୁଜ୍ ହେଇଯାଉଥିଲେ, କାରଣ 9ଟା 10ଟା ରାଉଣ୍ଡ ଯାଏ ସେ ପୁରା ପିକ୍ରେ ରହୁଥିଲେ। ତାର ପରେ ପରେ ବିଜେଡ଼ି ପ୍ରାର୍ଥୀ ସାମ୍ନାକେ ଆସିଥିଲେ, ଠିକ୍ ଅଛେ। କିନ୍ତୁ ଯେନ୍ ହେଭି ରେଞ୍ଜ ନେଇକିରି, ହେଭି ମୁଡ୍ ନେଇକିରି କଂଗ୍ରେସ ନିର୍ବାଚନରେ ଅବତୀର୍ଣ୍ଣ ହେଇଥିଲା ବଲାଙ୍ଗୀର ମଇଦାନରେ, ଇଲେକ୍ସନ ସରୁ ସରୁ ହଠାତ୍ ଠପ୍ ହେଇଗଲା ଭଳିଆ ଅନୁଭବ ହେଉଛି। ଅଶୋକ ନନ୍ଦ ସାର୍, କାଣା କହିବେ ଆପଣ?
ନାଇଁ, ନିର୍ବାଚନରେ ଯେତେ ମାନେ ଜୋରରେ ଲଗା ହେଇଥିଲା କଂଗ୍ରେସ ଦଳ ତରଫରୁ, ଲୋକମାନେ ଆମକୁ କୌଣସି ନା କୌଣସି ଦୃଷ୍ଟିକୋଣରୁ ନେଇ ଚାହିଁ, ସେଥିଲାଗି ଆମେ ହାରକେ ଆମେ ତ ସ୍ୱୀକାର କରୁଛୁଁ। କିନ୍ତୁ କୌଣସି ଗୁଣରେ ପ୍ରଚାରରେ ପ୍ରସାରରେ କଂଗ୍ରେସ କମ୍ ନାଇଁ ଥାଇ ଏବଂ ରାଜନୀତିକ ବଲାଙ୍ଗୀର ରାଜନୀତିକ ହାଲରେ 1980ରୁ 90 95 ପର୍ଯ୍ୟନ୍ତ ଗୋଟେ ବିକାଶର ମାହୋଲ ଥିଲା ବଲାଙ୍ଗୀର ଜିଲ୍ଲା ସାରା ଏବଂ 1914 ମସିହାରୁ 1924 ମସିହା 10 ବର୍ଷ ମଧ୍ୟ ବିକାଶର ଗୋଟେ ମାହୋଲ ଥିଲା। ଆଉ ଇ ମାହୋଲରେ କଂଗ୍ରେସ ଯେନ୍ ମାହୋଲ ସୃଷ୍ଟି କରିଥିଲା, ସେଥିରେ ବିକାଶର ଗୋଟେ ଆଶା ସଞ୍ଚାର କରିଥିଲା ଏବଂ ବିକାଶ ହେଇଥିଲା ବି। ଏବଂ ଏହେକା ଯେନ୍ ମାହୋଲ ଅଛେ, ସେଟା ସବୁବେଳେ ଥିବାର ମାହୋଲ ଗୋଟେ ମାହୋଲ ଆସିଛେ ଏକା ଏବଂ ଲୋକମାନେ ଚିନ୍ତାରେ ଅଛନ୍ ଯେ ଆଗାମୀ ଦିନରେ ବଲାଙ୍ଗୀରରେ କେନ୍ ମାହୋଲ ହେବା, ବିକାଶର ମାହୋଲ ହେବା ନା ଅନ୍ୟ କେନ୍ ମାହୋଲ ହେବା, ସେଟାକେ ଅପେକ୍ଷା କରି ଅଛନ୍। ଲୋକ ବୁଝିପାରିବେ ଆଗାମୀ ଦିନରେ କାଣା ହେବା।
ବିକାଶ ତ ସବୁ ପାର୍ଟିର ନାରା ଏ, ସବୁ ରାଜନୀତି ଦଳର ନାରା ଏ। ଆଉ ଏବେ ବି ଯେନ୍ ଦଳ ଶାସନ କରୁଛେ ଦେଶରେ, ରାଜ୍ୟରେ ବି, ସେ ଦଳର ବି ନାରା ରହିଛେ ବିକାଶ। ଆଉ ସେ ଦଳ କହୁଛେ ଯେ ଏଇଟା ଲୋକଙ୍କର ସରକାର, ଲୋକ ବାଛିଛନ୍ ଏଇ ସରକାରକେ, ଆଉ ଲୋକଙ୍କର ସେବା କରିବା ଏଇ ସରକାରର ମୂଳ କର୍ତ୍ତବ୍ୟ। ଆସୁନ୍, ଆମର ବିଜେପିର ଜଣେ ବରିଷ୍ଠ ନେତା ଯେ ବସିଛନ୍ ଆଜି ଆମର ମଚାନରେ, ଅନନ୍ତ ଦାସ, ତାଙ୍କୁ ଗୋଟେ କଥା ପଚରାମା ଯେ ବିଜେପିର ଏଛିନ୍ ମାନେ ବଲାଙ୍ଗୀର ବିଧାୟକ ସିଟ୍ ବିଜେପିର ନେଇ, ସେ ବିଜେଡ଼ିର ବିଧାୟକ ରହିଛନ୍। ଇ ସମୟରେ ବଲାଙ୍ଗୀର ବିକାଶରେ ବିଜେପିର କାଣା ଭୂମିକା ରହିବା?
ବିଧାୟକ ଯିଏ ଥିଲେ ବି କିଛି ପ୍ରୋବ୍ଲେମ୍ ନାଇଁନ। ବିଧାୟକ କିଏ ହେବେ ନାଇଁ ହେବେ, ସେଟା ତ ଲୋକଙ୍କର ଚଏସ୍ ଅଛି। ସରକାରରେ କିଏ ରହିବା ନାଇଁ ରହିବା, ସେଟା ବି ଲୋକଙ୍କର ଚଏସ୍ ଅଛି। ମୁଇଁ ନାଇଁ ଭାବବାର୍ ଯଦି ଓଡ଼ିଶା ସରକାର କୌଣସି ଉନ୍ନତିମୂଳକ କାର୍ଯ୍ୟ ବଲାଙ୍ଗୀର ଜିଲ୍ଲାରେ କରବାର୍ ଲାଗି ଯିବେ ଚାହିଁବେ କିମ୍ବା କରବେ, ସେଥିରେ ବଲାଙ୍ଗୀରର ବିଧାୟକ ଯେ ଗୋଟେ ବାଧକ ସାଜିବେ, ସେତ୍କି ତ ମୂର୍ଖାମି କରିବେ ମୋତେ ତ ନାଇଁ ଲାଗବାର୍। ଆଉ ବିକାଶ ନିଶ୍ଚିତ ଭାବରେ ସବୁ ଦଳର, ସବୁ ସରକାରର ବିକାଶ ନାରା ଥିସି, ବିକାଶ କରା ବି ଯାଏସି, କିନ୍ତୁ ବିକାଶର ସ୍ପିଡ କେ ଦେଖାଯାଏସି। ନରେନ୍ଦ୍ର ମୋଦିଙ୍କର ଆଗରୁ ବି ଯେନ୍ ପ୍ରଧାନମନ୍ତ୍ରୀ ମାନେ ହେଇଥିଲେ, ସମସ୍ତେ ବିକାଶ କରିଛନ୍ତି ଦେଶରେ, ଫ୍ରମ୍ ଜବାହରଲାଲ ନେହେରୁ ଟୁ ନରସିଂହ ରାଓ ସମସ୍ତେ ବିକାଶ କରିଛନ୍ତି। କିନ୍ତୁ ବିକାଶର ସ୍ପିଡ କେତେ? ଯେନ୍ତା ଆମେ ଜୀବନରେ ସମସ୍ତେ ବିଜନେସ୍ କରସୁଁ, କିନ୍ତୁ ସମସ୍ତେ ବହୁତ ଉପରକୁ ଉଠି ନାଇଁ ପାରନ୍। ତ ସେ ସ୍ପିଡଟା କେତେ? ଆମ ବିଗତ 2014ର ପରେ ଯଦି ଆପଣ ଦେଖିବେ ବିକାଶର ଗତିକେ, ତାହେଲେ ବିକାଶ ଯଦିଓ ସମସ୍ତେ କରସନ୍, ନରେନ୍ଦ୍ର ମୋଦିଙ୍କର ସରକାର ବିକାଶର ସ୍ପିଡ କେ ଅତ୍ୟଧିକ, ମାନେ ଯେନ୍ତା ଗୋଟେ ଇଣ୍ଟରନ୍ୟାସନାଲ ଗୋଟେ ଚର୍ଚ୍ଚାର ଆଜି ବିଷୟ ଅଛି ଯେ ଭାରତ ଏତେ ଜଲ୍ଦି ଏତ୍କି ଉପରକେ କେନ୍ତା ଗଲା, ଏତେ ଗରିବୀ କେନ୍ତା କରି ମିଟେଇ ପାରିଲା। ଯେନ୍ଟା ଆମର ଡାଟା ଅଛି କି 25 କୋଟିରୁ ଉର୍ଦ୍ଧ୍ୱ ଗରିବକେ ଆଜି ଆମେ ଗରିବୀ ରେଖାରୁ ଉଠେଇ ପାରିଛୁ। ତ ନିଶ୍ଚିତ ଭାବେ ବିକାଶ ସବୁ ସରକାର କରସନ୍, କିନ୍ତୁ ଇ ବିକାଶର ସ୍ପିଡଟା ନରେନ୍ଦ୍ର ମୋଦି ଆସିଲା ପରେ 2014 ପରେ, ନନ୍ଦ ଆଜ୍ଞା କହୁଥିଲେ ଯେ 2014 ପରେ ମୁଇଁ ତାଙ୍କୁ ସମର୍ଥନ କରୁଛେ। ଆକ୍ଚୁଆଲି 2014 ପରେ ଦେଶରେ ବିକାଶ ହେଇଛେ, ବଲାଙ୍ଗୀରରେ ବିକାଶ କିଛି ହେଇଛେ।
ନନ୍ଦ ଆଜ୍ଞାଙ୍କର କହିବାର ଅନୁସାରେ ହଉଛେ ଯେ ଯେତେବେଳେ ଏମଏଲଏ ହେଲେ ନରସିଂହ ଆଜ୍ଞା, ସେତେବେଳେ
ନାଇଁ,
ନାଇଁ, ପ୍ରଶ୍ନ ବଲାଙ୍ଗୀର
ବଲାଙ୍ଗୀରର ବିକାଶ ହେଇଛି।
ଏମଏଲଏ ହେଲା।
ଯେହେତୁ, ନାଇଁ, ବଲାଙ୍ଗୀର ରାଜନୀତିର ମାହୋଲଟା ଆମେ କଥାବାର୍ତ୍ତା ହଉଛୁ।
ନାଇଁ, ଠିକ ଅଛି, ସେ ବି ଲିଙ୍କ କରୁଛନ୍ ବଲାଙ୍ଗୀର ସାଙ୍ଗେ। ଦେଶର ଯେହେତୁ ସେ ଲିଙ୍କ ଆଣିଲେ, ଦେଶର ସାଙ୍ଗେ ବଲାଙ୍ଗୀରର ବିକାଶର କଥା ସେ ଉଠଉଛନ୍।
ଦେଶର ଭିତରେ ତ ବଲାଙ୍ଗୀର ବି ତ ଅଛି।
ବଲାଙ୍ଗୀର ଅଛେ। ଆଚ୍ଛା, ଏନେ ଆଉ ଗୋଟେ କଥା ଉଠୁଛେ, ବିଧୁଭୂଷଣ ତ୍ରିପାଠୀଙ୍କୁ ଆମେ ପଚରାମା ଯେ ଏଛିନ୍ ବିଜେଡି ଯେନ୍ ରୋଲ କରବାର କଥା, 24 ବର୍ଷର ସରକାର ତାର ହାତ ମୁଠାରୁ ହୁଗୁଳି ଯାଇଛେ ଆଉ ସରକାରର କ୍ଷମତା ପଳେଇ ଯାଇଛେ ବିଜେପିର ହାତକେ। ଏବେ ମୁଖ୍ୟ ବିରୋଧୀ ଦଳ ହଉଛେ ବିଜେଡି, କିନ୍ତୁ ଯେନ୍ ରାଜନୀତିକ ହଟଚମଟଟେ ରହବାର କଥା କେବଳ ବଲାଙ୍ଗୀରରେ ମୁଇଁ ନାଇଁ କହିବାର, ସାରା ଓଡ଼ିଶାରେ, ବଲାଙ୍ଗୀରରେ ତ ଅନୁଭବ ନାଇଁ ହେବାର ବିଶେଷ, ଓଡ଼ିଶାରେ ବି ସେ ହଟଚମଟ ଅନୁଭବ ନାଇଁ ହେବାର। ଏଇଟା ଗୋଟେ ଇ ପରିବେଶଟା କେତେ ବୋଲିକି ଆପଣ କହିବେ?
ନାଇଁ, ଦେଖୁନ୍, ବର୍ତ୍ତମାନ ଆପଣ ଯଦି ଦେଖିବେ, ଗୋଟେ ନୂଆ ସରକାର ଆସିଛି, ମାତ୍ର 4-5 ମାସର ଶିଶୁ। ଆମେ ବର୍ତ୍ତମାନରୁ ଯଦି ଗତ ବିଧାନସଭାକେ ଆପଣ ଦେଖିବେ, ପ୍ରତ୍ୟେକ ଯେଉଁ ପ୍ରକାର ବିଷୟ ବି ଆସିଲା, ସବୁ ବିଷୟକେ ନେଇକରି ଉପସ୍ଥାପନା ବିଜେଡ଼ି ଦଳ ପ୍ରଖର ଭାବରେ କରିଛି। ଅନ୍ୟ ଦଳ ଅପେକ୍ଷା ଯଦି ଆପଣ ଦେଖିବେ, ବିଜେଡ଼ି ଦଳ ପ୍ରଖର ଭାବରେ ସେମାନେ ଆଲୋଚନା କରିଛି ପ୍ରତ୍ୟେକ ବିଷୟକେ ନେଇକରି। ଓଡ଼ିଶା ଆଜି ଓଡ଼ିଶାର ବିଭିନ୍ନ ପ୍ରକଳ୍ପ ମାନେ ଯେନ୍ଟାକି ଗୁଜୁରାଟୀ ଲୋକମାନଙ୍କୁ ଦେଇ ଦିଆହେଉଛି। ଆପଣ ଦେଖୁଥିବେ, ମେଟ୍ରୋ ପ୍ରୋଜେକ୍ଟ ଯେନ୍ଟା ହେଉଥିଲା ଭୁବନେଶ୍ୱରରେ, ତାର ଟେଣ୍ଡର ବି ସରିଯାଇଥିଲା, କିନ୍ତୁ ସେ ପ୍ରୋଜେକ୍ଟ ଆଜି ଗୁଜୁରାଟୀ ଗୋଟେ ଲୋକ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ ଦେଇ ଦିଆହେଇଛି।
ଆଜ୍ଞା।
ସେଟାକେ ବି ଅପୋଜ କରୁଛୁ ଆମେ। ଆଜି ଯେତେବେଳେ ଅପପୁଷ୍ଟିର ଶିକାର ଯେନ୍ ଜାଗାରେ ହେଇଥିଲା, ସେ କଥାକେ ନେଇକରି ବି ହେଲା, ସମ୍ବଲପୁରର ଘଟଣାକେ ନେଇକରି ବିରୋଧ କରାହେଲା, ପ୍ରତ୍ୟେକ କଥାକେ ନେଇକରି। ଏବଂ ବିଧାୟକମାନେ ନିଜର ନିଜର ଅଞ୍ଚଳର ସମସ୍ୟାକେ ନେଇକରି ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ମଧ୍ୟ ଆଲୋଚନା କରିଛନ୍। ଏବଂ ଆମେ ବଲାଙ୍ଗୀରରେ ଧାରଣା ଦେଇଥିଲୁ, ଆପଣ ଦେଖିଥିବେ, ବଲାଙ୍ଗୀର ବିଜେଡ଼ି ତରଫରୁ ଆମେ ବଲାଙ୍ଗୀରରେ ଧାରଣା ଦେଇଥିଲୁ। ଏବଂ ଯେଉଁ ବର୍ତ୍ତମାନ ପଦଯାତ୍ରା ଚାଲିছে ବିଜେଡ଼ି ଦଳ ତରଫରୁ, ପ୍ରତ୍ୟେକ ୱାର୍ଡ଼ରେ ଜନସଚେତନତା କାର୍ଯ୍ୟକ୍ରମ କରାହେଉଛି ବର୍ତ୍ତମାନର ବିଜେପି ସରକାର ବିରୁଦ୍ଧରେ, ଯେନ୍ଟାକି ସୁଭଦ୍ରା ଯୋଜନାର କଥା। ସେମାନେ କହିଥିଲେ 2 ବର୍ଷ ଭିତରେ 50,000 ଟଙ୍କା ଦେବୁ ଏବଂ ସବୁ ମହିଳାମାନଙ୍କୁ ଦେବୁ, କିନ୍ତୁ ଦେଖାଯାଉଛି ଯେ ମାତ୍ର 5,000 ଟଙ୍କା ଲେଖା ଦୁଇଟା କିସ୍ତିରେ ବର୍ଷକ ଦୁଇଥର ଦେବେ 10,000, ମାନେ 5 ବର୍ଷରେ ଦେବେ 50,000। ତାର ବାହାରେ ସେମାନେ କହିଥିଲେ ପ୍ରତ୍ୟେକ ମହିଳାକେ ଦେବୁ। ଆପଣ ସ୍ଲୋଗାନ ବି ତାଙ୍କର ଦେଖୁଥିବେ, କଲେକ୍ଟର ଅଫିସ ସାମ୍ନାରେ ଲାଗିଛି ଯେ ଘରେ ଘରେ ସୁଭଦ୍ରା। ମୋର ଘରେ ତ ନାଇଁ ପାଇବା, ଆପଣଙ୍କ ଘରେ ପାଉଛନ୍ କି ମୁଇଁ କହି ନାଇଁ ପାରେ, ଦାଦା ଘରେ ପାଉଛନ୍ କି ନାଇଁ ପାଇବାର ନାଇଁ କହିପାରେ, ମୋର ବନ୍ଧୁ ଅନନ୍ତ ଘରେ ପାଉଛନ୍ କି ନାଇଁ ପାଇବାର ନାଇଁ କହିପାରବା। ଯଦି ଘରେ ଘରେ ମାନେ ସମସ୍ତଙ୍କର ଘରେ, କିନ୍ତୁ ଦେଖାଯାଉଛି ଯେ 50%ରୁ କମ୍ ପଲେଇ ଆସିଛି। ଆଉ ଗୋଟେ କଥା କହିଥିଲେ ଯେ 3,500 ଟଙ୍କା ଲେଖା ଆମେ ଭତ୍ତା ଦେବୁ ବୋଲିକିରି, 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଯେନ୍ଟା ଭତ୍ତା ତାଙ୍କର ଇସ୍ତାହାରରେ ଥିଲା, ସେ ଇସ୍ତାହାରକେ ସେମାନେ ବର୍ତ୍ତମାନ 80 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଯାଇକିରି ଦେବୁ ବୋଲୁଛନ୍। 80 ବର୍ଷରୁ ଉର୍ଦ୍ଧ୍ୱ କେତେ ଲୋକ ବଞ୍ଚୁଛନ୍, ଆପଣମାନେ ନିଜେ ଚିନ୍ତା କରୁନ୍। ଆଜି 3100 ଟଙ୍କା ଧାନ କୁଇଣ୍ଟାଲ ଦେମୁ ବୋଲିକିରି କହିଛନ୍। ଆମେ ଜଗିଛୁ ଯେ ସେମାନେ ଧାନ ପ୍ରୋକ୍ୟୁରମେଣ୍ଟ ଏବେ ଆସିଗଲାନ, ମଣ୍ଡି ମାନେ କେନ୍ତା ହିସାବରେ 500 କୋଟି ଟଙ୍କା ଆମେ ଦେଇଛୁ ବିକାଶ କରବାର୍ ଲାଗି ଭିତ୍ତିଭୂମି ବୋଲଛନ୍। ଆମେ ସେଟାକେ ବର୍ତ୍ତମାନ ୱେଟ୍ ଆଣ୍ଡ ୱାଚ୍ରେ ପରିସ୍ଥିତିରେ ଅଛୁ ଯେ ସେମାନେ କେନ୍ କାର୍ଯ୍ୟକ୍ରମ କରିବେ। ଏନ୍ତା 60 ବର୍ଷିଆ ଯେତ୍କି ବୁଢ଼ା ବୁଢ଼ୀ ମାନେ ଉପରକେ ରହିଲେ, ସେମାନକେ 80 ବରଷ ତକ, ମାନେ 20 ବର୍ଷର ଗ୍ୟାପ୍, ମେଜରିଟି 98%, 97% ରହିଯିବେ ସେଇମାନେ ଯେନ୍ମାନେ ନାଇଁ ପାଇବାର, ବଞ୍ଚିତ ହେଇଯାଉଛନ୍। ତ ଇ ପ୍ରକାର ଯେନ୍ କାର୍ଯ୍ୟକ୍ରମ କରିଛନ୍ ବିଜେପି ବାଲେ, ସେଟାକେ ବିଜେଡ଼ି ଦଳ ରାଜରାସ୍ତାରେ ଫାଇଟ୍ କରୁଛେ, ଲୋକଙ୍କର ପାଖକେ ଯାଉଛେ। ଜନସଚେତନତା କାର୍ଯ୍ୟକ୍ରମ ପ୍ରତ୍ୟେକ ୱାର୍ଡ଼ରେ ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରେ ଚାଲିଛେ। ତାର ସାଙ୍ଗେ ସାଙ୍ଗେ ଗାଁ ଗାଁରେ ପଦଯାତ୍ରା କରିକିରି ଆମେ ବିଜେପି ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲା ଇସ୍ତାହାରରେ, ସେ ପ୍ରତିଶ୍ରୁତିକେ ପାଳନ କରବାର୍ ଲାଗି ଆମେ ବାଧ୍ୟ କରବାର୍ ଲାଗି ଆନ୍ଦୋଳନ ବି ଆପଣ ଗୋଟେ ପ୍ରକାର କହିପାରନ୍, ପଦଯାତ୍ରା ମାଧ୍ୟମରେ ସଚେତନ କରବାଟା ଲୋକମାନକେ, ସେଟା ବି ଗୋଟେ ଆନ୍ଦୋଳନ ପ୍ରଖର ଭାବରେ ସାରା ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱରେ ଏଇଟା ଚାଲିଛି।
ତ୍ରିପାଠୀ ଆଜ୍ଞା, ଗୋଟେ କଥା ହେଲା ଯେ ବିଜେପି ସରକାର ରାଜ୍ୟରେ ଯେ ଶାସନ କ୍ଷମତାରେ ଅଛି, ସେ ସରକାର ଏବେ ଡିଣ୍ଡିମ ପିଟୁଛେ, ଛାତିରେ ହାତ ଦେଇକିରି କହୁଛେ ଯେ ଆମେ ଯେତିକି ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲୁ ସବୁ ଆମେ ପାଳନ କରିଛୁ। ଆଉ ଆମର ଇ ପାଳନ କରବାର ଦିଗରେ କୌଣସି ପ୍ରକାର ଅବହେଳା ନାଇଁ ହିଁ ବୋଲିକି କହୁଛେ। ଆପଣ ଏ ନିର୍ବାଚନୀ ପ୍ରତିଶ୍ରୁତି ଯେନ୍ ବିଜେପିର ରହିଥିଲା ଆଉ ସେ ପାଳନ କ୍ଷେତ୍ରରେ ଆପଣଙ୍କର ଆଡ଼ୁ କାଣା କହିବେ ଆଜ୍ଞା ଅଶୋକ ଆଜ୍ଞା?
ନାଇଁ, ଯେହେତୁ ସମୟ କମ୍ ଅଛେ, ଗୋଟେ ଦଳ ନୂଆ ସରକାର ଗଠନ କରିଛେ, ତାଙ୍କର ନିର୍ବାଚନ ପ୍ରତିଶ୍ରୁତି ତ କଂଗ୍ରେସ ପ୍ରତିଶ୍ରୁତିରୁ ଆନିତ ହେ। ଭାଇ ମୋର ସାଙ୍ଗେ ଏକମତ ନେଇ ହେଇପାରନ୍, କିନ୍ତୁ ରାହୁଲ ଗାନ୍ଧୀଙ୍କର ଯେତେ ଯୋଜନା ଥିଲା ସେ ସବୁ ଯୋଜନାର କପି ସେମାନେ ଯେନ୍ଟା ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍। ଏବଂ ଯେହେତୁ ଗୋଟେ ଯୋଜନା ଆରମ୍ଭ କରିଛନ୍ ସୁଭଦ୍ରା ଯୋଜନା, ଯେହେତୁ ବହୁତ କମ୍ ସମୟ ଭିତରେ ସେମାନେ ଆରମ୍ଭ କରିଛନ୍, କିଛିଟା ଦୋଷ ତ୍ରୁଟି ଥାଇପାରେ, ସେଟା ପରେ ସଂଶୋଧିତ କରିବେ କାଣା ସରକାରର କଥା ସେମାନେ ବୁଝିବେ। ଆଉ ପ୍ରତିଶ୍ରୁତି ଦେଇ ସାରିଲା ପରେ ଓହରିବାଟା ତ ସେନୁ ବହୁତ ଚାନ୍ସ ଥିସି ସରକାରମାନଙ୍କର। ଇନ କାଣା ହେବା ତ କୁହାଯାଇ ନାଇପାରେ, କିନ୍ତୁ ପ୍ରତିଶ୍ରୁତି ଦେଇଛନ୍, ଲୋକମାନେ ଆଶା କରି ତାଙ୍କୁ ଭୋଟ ଦେଇଛନ୍ ଏବଂ ଇ ଯେନ୍ ପ୍ରତିଶ୍ରୁତି ଦେଇଛନ୍ ଏହାକୁ ପୂରଣ କରବାର୍ ଲାଗି ଯାହା ଯାହା ଦରକାର ସେଥିର୍ଲାଗି ଯାହା କିଛି କର୍ତ୍ତବ୍ୟ ତାଙ୍କର ଅଛି କରିବେ, ଏଇଟା ଲୋକମାନେ ଆଶା କରୁଥିବେ। ଏବଂ ଆପଣ ଛତିଶଗଡ଼ ଭାଇ ତ ମୋର କହୁଥିଲେ ତାଙ୍କର ବିରୁଦ୍ଧରେ ଆମେ ଆନ୍ଦୋଳନ କରିମୁ। ଛତିଶଗଡ଼ରେ ଆମେ 3000 ଟଙ୍କାର ଧାନ କିଣୁଥିଲା କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା ବୋଲିକି, ବିଭିନ୍ନ ଜାଗାରେ ଋଣ ଛାଡ଼ ବି କରିଛେ। ବିଜେଡ଼ି ସମୟରେ ଧାନ ରେଟ୍ ଏତେ କମ୍ ଥିଲା ଆର୍ କମ୍ରେ ବିକୁଥିଲେ। ବର୍ତ୍ତମାନ ଯେହେତୁ ନିର୍ବାଚନ ପ୍ରତିଶ୍ରୁତି ଦେଇଛେ ବିଜେପି ବି କଂଗ୍ରେସ ବି ଦେଇଥିଲା ଏବଂ ସେ ପ୍ରତିଶ୍ରୁତିକେ ପାଳନ କରବାର୍ ଲାଗି ସେମାନେ ପ୍ରୟାସ କରିବେ, ଇ ଆଶା ଲୋକଙ୍କର ପାଖେ ଅଛେ। ବାକି ରହିଲା ସରକାରର କଥା, ସେ କେତେ ଦୂର ସେଟା କାର୍ଯ୍ୟକାରୀ କରିବେ।
ଆମେ ଟିକେ ଟପିକ୍କେ ଫେରୁ, ଆମେ ଟପିକ୍କେ ଅଲଗା ଆଡ଼ିକେ ଡାଇଭର୍ଟ ହେଇଯାଇଥିଲା ନା। ବଲାଙ୍ଗିର ରାଜନୀତି ମାହୋଲର କଥା ହେମା। ଏଛିନ୍ ଅନନ୍ତ ଭାଇଙ୍କର ନିକେ ଯିମା, ଆମେ ଗୋଟେ କଥା ଆମେ ପଚରାମା ଜାଣମା। ଚଳିତ ନିର୍ବାଚନରେ ଓଡ଼ିଶାରେ ବିଜେପିର ପ୍ରବଳ ଦବଦବା ଥିଲା, କିନ୍ତୁ ଦୁଃଖର ବିଷୟ 2019ରେ ବିଜେପି ପ୍ରାର୍ଥୀ ଆପଣ ଯେତେବେଳେ ପ୍ରାର୍ଥୀ ହେଇଥିଲେ ଯେତିକି ଭୋଟ ପାଇଥିଲେ ବଲାଙ୍ଗୀର ନିର୍ବାଚନରେ ନିର୍ବାଚନ ମଣ୍ଡଳୀରେ ଯିଏ ପ୍ରାର୍ଥୀ ହେଇଥିଲେ ତାରନୁ କମ୍ ଭୋଟ ପାଇଥିଲେ। ଆଉ ବଲାଙ୍ଗୀରର ସବୁ ଆସନ ବିଜେପିର ମୁଠାକେ ପଲେଇ ଯାଇଥିଲା, କେବଳ ଗୋଟେ ଆସନ ଛାଡ଼ି ହେଇଯାଇଥିଲା, ସେଟା ହେଉଛି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ। ଇତାର ପ୍ରମୁଖ କାରଣ କାଣା ବୋଲିକି ଆପଣ କହିବେ?
କହିବାର ଆଗରୁ ଖାଲି ଆମର ବିଧୁଭୂଷଣ କହିଲେ ଯେନ୍ କଥା କି ମୁଇଁ ତ ନେଇ ପାଇ ସୁଭଦ୍ରା ଆଜ୍ଞା ପାଇଛନ୍ କାଇଁ ବୋଲିକି ଅଶୋକ ଆଜ୍ଞାକେ ପଚାରିଲେ, ମୋତେ ପଚାରିଲେ, ଆପଣଙ୍କୁ ବି ପଚାରିଲେ। ମୁଇଁ ଖାଲି ଗୋଟେ ଜିନିଷ ତାଙ୍କୁ କହିବାର୍ ଲାଗି ଚାହୁଁଛେ, 4 ମାସ ଆଗରୁ ସବୁଆଡ଼େ ଇନେ ପୋଷ୍ଟର ଲାଗିଥିଲା ନବୀନ ପଟ୍ଟନାୟକଙ୍କର ଫଟୋ ଥାଇକିରି ଯେ ସମସ୍ତଙ୍କର ଘରେ ବିଶୁଦ୍ଧ ଜଳ। ଆପଣ ପାଇଛନ୍ ସେ ବିଶୁଦ୍ଧ ଜଳ? ହର ଘର ବିଜଲି, ଆପଣ ପାଇଛନ୍ ସେ ବିଜଲି? ଆମେ ତ ପାଇସାରିଥିଲୁ ସେଟା।
ଆମେ ପାଇଛୁ, ଆମେ ପାଇଛୁ।
ଆରେ ଆମର ତ ଲାଗିଛି ଅଲରେଡି।
ଲାଗିଛି।
ସବୁ ଯୋଜନା କେ କରାଯାଏସି ଗରିବ ମାନଙ୍କୁ, ଯେନ୍ମାନେ ଏଥିରୁ ନାଇଁ ପାଇ ସେମାନଙ୍କୁ କରବାର୍ ଲାଗି। 50,000 ଟଙ୍କା ସୁଭଦ୍ରାରେ କେବେ ସରକାର ନାଇଁ କହି, ଆମର ତ ପ୍ରତିଶ୍ରୁତି ସେଟା ନାଇଁ ଯେ ନିର୍ବାଚନ ପ୍ରତିଶ୍ରୁତି କହେସନ୍, ଆମର ତ ନିର୍ବାଚନ ପ୍ରତିଶ୍ରୁତି ହିଁ ନାଇଁ ଥାଏ, ଆମର ନିର୍ବାଚନ ତାର ଭିଜନ ଡକୁମେଣ୍ଟସ୍ ଥିଲା। ଆମେ ସେଟାକେ ଭିଜନ ଡକୁମେଣ୍ଟ କହୁଛୁ, this is our vision ଓଡ଼ିଶାକେ ଆଗାମୀ 5 ବର୍ଷରେ ନେବାର୍ ଲାଗି। କାହିଁ ସିଙ୍ଗଲ ଜାଗାରେ ଭିଜନ ଡକୁମେଣ୍ଟସ୍ ଲେଖା ନାଇଁ ଯେ 50,000 ଟଙ୍କା ଥରେକେ ଜଣଙ୍କର ଆକାଉଣ୍ଟକେ ଦେଇଦେବ, 50,000 ଟଙ୍କା ଦିଆହେବା, ଆଉ ସେଟା 5 ବର୍ଷ ବି ଦିଆଯାଇଛେ ଅଲରେଡ଼ି। ଅଶୋକ ଆଜ୍ଞାକୁ ମୁଁ ଧନ୍ୟବାଦ ଦେମି, he better understood the thing. ବିଜେଡ଼ିର ଆମର ବନ୍ଧୁଙ୍କ ଠାରୁ ଅଶୋକ ଆଜ୍ଞା ବହୁତ ବଢ଼ିଆ କରି ସେ ବୁଝିପାରିଲେ ସେଟା ଯେ ସରକାର ନେଇଯାଇଛେ, କିନ୍ତୁ ଯେନ୍ ଆରମ୍ଭ ବି କରିଛେ ବହୁତ ସୁନ୍ଦର ଆରମ୍ଭ କରିଛେ। ତ ବର୍ତ୍ତମାନ ଆପଣ ବଲାଙ୍ଗୀରର କଥା କହୁଥିଲେ, ନିର୍ବାଚନ କଥା। 2019ରେ ମୁଇଁ ନିର୍ବାଚନ ଲଢ଼ିଥିଲି। ଆପଣ ପଚାରୁଥିଲେ ଯେ ଏଥର ତାନୁ ବହୁତ କମ୍ ଭୋଟ କାହିଁକି ମିଳିଲା। ସେଟା ମୁଇଁ କହିବାର ଅପେକ୍ଷା ଆପଣମାନେ ତାର ଉପରେ ଯଦି କିଛି ରିସର୍ଚ୍ଚ କରିବେ ସେଟା ବେଟର। ନିଶ୍ଚିତ ଭାବେ ଆମର ସମସ୍ତଙ୍କ ଲାଗି ଗୋଟେ ଦୁଃଖର କଥା ହେଇଛି ଯେ ବଲାଙ୍ଗୀରର ବାକି 4ଟା ସିଟ୍ ଆମେ ଯଦିଓ ଜିତି ପାରିଲୁ, କିନ୍ତୁ ବଲାଙ୍ଗୀର ସିଟ୍ରେ ଆମେ ବହୁତ କମ୍ ଭୋଟ ପାଇଲୁ। ସେଟା ଆମର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କର ଭିତରେ ବି ମନ ଦୁଃଖ ଅଛି। ଆଉ କାରଣ ତ କାର୍ଯ୍ୟକର୍ତ୍ତା ବେଶୀ ନାଇଁ ଖୋଜି ପାରନ୍, କାରଣ ଖୋଜିବାର ଲାଗି ଆପଣମାନଙ୍କର ପତ୍ରକାର ମାନେ ଯେନ୍ମାନେ ରାଜନୈତିକ ବିଶ୍ଳେଷଜ୍ଞ ମାନେ ଅଛନ୍, ବିଶ୍ଳେଷକ ମାନେ ଅଛନ୍, ସେମାନେ ବେଟର ତାର କରିପାରିବେ। ଆପଣମାନେ ବିଶ୍ଳେଷଣ କରୁନ୍ କାହିଁକି ଆମେ କମ୍ ପାଇଲା, ସେଟା ବେଟର ହେବା ମୁଇଁ ଭାବୁଛେ।
ଇତାର ପଛେ ତ ଅନେକ କାରଣ ଥାଇପାରେ। ସେ ମାନେ ପରୋକ୍ଷରେ ହେଲେ ବି କିଛି କଥା କହିଛନ୍, ଦର୍ଶକମାନେ ଠିକ ବୁଝିପାରୁଥିବେ। ବଲାଙ୍ଗୀରର ରାଜନୀତି ମାହୋଲ ଇଲେକ୍ସନ ପରେ ପରେ ଫେନ୍ ଘେ ଯେନ୍ ଉଷ୍ମତା ଧରବାର କଥା, ଯେନ୍ ଗୋଟେ ମାହୋଲ ସୃଷ୍ଟି ହେବାର କଥା, ସେ ଉଷୁମ ନେଇ ଆଇବାର ତେଲ। ନୂଆ ନୂଆ ସରକାର, ନୂଆ ସରକାର ଶାସନ କ୍ଷମତା ହାତକେ ନେଇଛନ୍ ରାଜ୍ୟରେ, ଆଉ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହଉଛେ। ଆଉ ଯେନ୍ତା ବିଧୁ ଆଜ୍ଞା ଯେନ୍ ଆକ୍ଷେପ କଲେ ଯେ ଗୁଡ଼ାଏ ପ୍ରତିଶ୍ରୁତି ପାଳନ ଦିଗରେ ବିଫଳ ହେଇଥିବାର କଥା ବିଜେପି କି କହୁଛନ୍, ଅଶୋକ ଆଜ୍ଞା ତାହାକେ ଖଣ୍ଡନ କରିକି କହିଲେ ଯେ ନାଇଁ, ଏଇଟା ଆରମ୍ଭ କରୁଛେ, ହୁଏତ ଏଇଟା ପରବର୍ତ୍ତୀ ସମୟରେ ସେ ମେକଅପ୍ କରିକିରି ନେଇପାରେ, ତାଙ୍କର ଆଶା ରହିଛେ। କିନ୍ତୁ ଅନନ୍ତ ଦାସ ଆଜ୍ଞା କହିଲେ ଯେ ବିଜେପି ଯାହା କହିଛେ ତାହା କରିଛେ ଆଉ କରବା ବି। ଠିକ୍ ଅଛେ, ଏଇଟା ରାଜ୍ୟର କଥା, ରାଜ୍ୟ ରାଜନୀତିର କଥା। କିନ୍ତୁ ବଲାଙ୍ଗିର ରାଜନୀତି ମାହୋଲରେ ଯେନ୍ ଗୋଟେ ଜୁଆନ ପିଲାମାନଙ୍କର ଉଷ୍ଣାକ ଦେଖବାର୍ ଲାଗି ମିଲଛି, ସେଟା ନାଇଁ ଦିଶବାର। ଇତାର କାରଣ କାଣା ବିଧୁ ଆଜ୍ଞା? ଆପଣ ତ ଜଣେ ଯୁବ ସଂଗଠକ, ଯୁବ ନେତା, ଆପଣ କାଣା କହିବେ?
ଯୁବକମାନଙ୍କର ଭିତରେ ଏବଂ ଛାତ୍ରମାନଙ୍କର ଭିତରେ ବର୍ତ୍ତମାନ ଗୋଟେ ନିରାଶା ମାହୋଲ ଦେଖାଦେଇଛି। ଖାଲି ବଲାଙ୍ଗୀରରେ ନୁହେଁ, ସେ ଆପଣ ଯେନ୍ ଜାଗାକେ ଯିବେ ସାରା ଭାରତବର୍ଷରେ, ବିଶେଷ କରି ଛାତ୍ରମାନେ ନିଜର ପାଠପଢ଼ା ଉପରେ ବର୍ତ୍ତମାନ ସେମାନଙ୍କର ନଜର ରହିଛି। ଆମେ ଭଲ କରି କେନ୍ତା ଟିକେ ପାଠ ପଢ଼ମୁ,
ଆଗ ବି ତ ପାଠ ପଢ଼ୁଥିଲେ।
କେନ୍ ଜାଗାରେ ଏନଗେଜମେଣ୍ଟ ହେବୁ। ତାର କାରଣ ହେଉଛି ବର୍ତ୍ତମାନ ଆମର ସମୟରେ କ'ଣ ହେଉଥିଲା, ଛାତ୍ରମାନଙ୍କର ଭିତରେ ଗୋଟେ ନିର୍ବାଚନ ହେଉଥିଲା, ଛାତ୍ର ସଂସଦ ନିର୍ବାଚନ ହେଉଥିଲା। ବହୁତ ଦିନ ଧରିକିରି ଛାତ୍ର ସଂସଦ ନିର୍ବାଚନ ଟିକେ ବନ୍ଦ ହେଇଗଲା ଏବଂ ଯେ ରାଜନୀତି କରବାର୍ ଲାଗି ଚାହୁଁଛନ୍, ବର୍ତ୍ତମାନ ପିଲାମାନେ ବହୁତ ପ୍ରଫେସନାଲ ହେଇକିରି ରାଜନୀତି କରୁଛନ୍। ମୁଇଁ ବିଜେଡ଼ି ଦଳରେ ଥିଲେ ବି ମୁଇଁ ଯେନ୍ ଯୁବକ ବନ୍ଧୁମାନେ ଅଛନ୍, ଛାତ୍ର ବନ୍ଧୁମାନେ ଅଛନ୍, ସେମାନକେ ମୁଇଁ ନିବେଦନ କରମି। ମୁଇଁ ବିଜେଡ଼ି ଦଳ ହିସାବରେ ନାଇଁ କହିବାର୍, ଇହାଦେ ବର୍ତ୍ତମାନ ମୁଇଁ ଯେନ୍ଟା କହିବାର୍ ଲାଗି ଚାହୁଁଛେ, ମୁଁ ଗୋଟେ ନିରପେକ୍ଷ ଲୋକ ହିସାବରେ ଏବଂ ଗୋଟେ ଛାତ୍ର ରାଜନୀତିରୁ, ଯେହେତୁ ମୁଁ ସମ୍ବଲପୁର ବିଶ୍ୱବିଦ୍ୟାଳୟର ସଭାପତି ଥିଲି, ବନ୍ଧୁ ଅନନ୍ତ ଦାସ ବି ରାଜେନ୍ଦ୍ର କଲେଜର ସଭାପତି ଥିଲେ, ଅନେକ ଛାତ୍ର ନେତା ବଲାଙ୍ଗୀରରେ ଆଜି ବୁଲୁଛନ୍, ଆପଣମାନେ ଦେଖୁଥିବେ, ନାଁ ମାନେ ନେବାଟା ଠିକ୍ ନାହିଁ, ସେ ଯୁବକ ରାଜନୀତି ବି କରିଛନ୍। ସେମାନଙ୍କୁ ମୁଇଁ ଗୋଟେ କଥା କହିମି ଯେ ପ୍ରଥମରେ ନିଜର ଏଷ୍ଟାବ୍ଲିଶମେଣ୍ଟ ବହୁତ ଭଲ କରି କରୁନ୍। ବର୍ତ୍ତମାନ ଯେନ୍ ବ୍ୟୟବହୁଳ ରାଜନୀତି ଆସିଲାନ, ନିର୍ବାଚନ ରାଜନୀତି, ଯେନ୍ମାନେ ଖାଲି ସଂଗଠନ ରାଜନୀତି କରବାର୍ ଲାଗି ଚାହୁଁଛନ୍ ସେମାନେ କରୁନ୍, କିଛି ଅସୁବିଧା ନାହିଁ। ଯଦି ଯେନ୍ମାନେ ନିର୍ବାଚନ ଲଢ଼ବାର୍ ଲାଗି ଚାହୁଁଛନ୍ ଏବଂ ରାଜନୀତିକେ ଆସିକିରି ନିର୍ବାଚନ ହିଁ ଲଢ଼ବାର୍ ତାଙ୍କର ଯଦି ଲକ୍ଷ୍ୟ ରହିଛି, ସେମାନକେ ମୁଁ ନିବେଦନ କରମି ଯେ ଏତ୍କି ପଇସା ଆପଣମାନେ କମଉନ୍ ଯେ ସେ ପଇସା, ଯେତେ ପଇସା ଆପଣ ଖର୍ଚ୍ଚା କଲେ ବି ସେ ପଇସା ଆପଣ କମ୍ ଲାଗୁଥିବା ଖର୍ଚ୍ଚା କରବାରଟାକି। ଯେନ୍ତା ଆମେ 100 ଟଙ୍କା ଥିଲେ 10 ଟଙ୍କାଟେ ଖର୍ଚ୍ଚା କଲେ କମ୍ କଲୁ ଭାଇ ଲାଗ୍ସି, ହେତ୍କି ପଇସା କମେଇକରି ଆସୁନ୍। କିମ୍ବା ଯଦି ଆପଣଙ୍କର ଦଳ ଯଦି ବହୁତ ପଇସା ଦଉଛି, ତାହେଲେ ନିର୍ବାଚନ ଲଢ଼ବାରେ କିଛି ନାଇଁନ। ଆପଣମାନେ ସମସ୍ତେ ଦେଖୁଛନ୍, କିନ୍ତୁ ଆମେ ଯେହେତୁ ଗୋଟେ ଗୋଟେ ହିପୋକ୍ରେଟ୍ସ କଥା ମାନେ କହେସୁଁ, ଆମେ ନିଜେ ଦୁଇ ମୁଣିଆ ଜଙ୍ଗ ମାନେ, ସାମ୍ନା ଦି ଗୋଟେ ଆର୍ ପଛାଡ଼େ ଗୋଟେ, ଆମେ ସବ୍ ଦେଖୁଛୁଁ, ସବୁ ହଉଛି, ଆମେ ସବ୍ ଦେଖୁଛୁଁ ଯେ ବର୍ତ୍ତମାନ ବି ଦୁର୍ନୀତି ଚରମ ସୀମାରେ ପହଞ୍ଚିଲାନ। ସରକାର ବଦଲି ଯାଇଛେ ଠିକ କଥା, କିନ୍ତୁ ବର୍ତ୍ତମାନ ବି ଦୁର୍ନୀତି ଚାଲିଛି। ଏନ୍ତା କେନ୍ ଅଫିସ ନାଇଁନ ଯେନ୍ ଅଫିସରେ ବିନା ପଇସାରେ କାମ ହଉଛି। ଆପଣ ଭଲ କରି ଜାଣିଛ, ଯିଏ ଯେତେ ବାହାଦୁରୀ ମାରୁ। ଆଜି ତ ବଲାଙ୍ଗୀରର ଯେ ପୂର୍ବତନ ବିଧାୟକ ନରସିଂହ ମିଶ୍ର, ସେ ତ ଅଭିଯୋଗ ଆଣିଛନ୍ ଯେ ରାଇସ୍ ମିଲର ମାନଙ୍କୁ ସୋନପୁର ଜିଲ୍ଲାର ଯାଇକିରି 5 7 7 ଲକ୍ଷ ଟଙ୍କାର ବଟି ମଗା ହଉଛି, ଚାନ୍ଦା ମଗା ହଉଛି, ନହେଲେ ତାଙ୍କୁ ରେଡ୍ କରାହଉଛି। କିଏ ସେଟା ଉନ୍ମୋଚନ ହେବାର ଜରୁରୀ ଅଛି। ମୁଁ ହେଥିର୍ଲାଗି ବଲାଙ୍ଗୀରର ଯେନ୍ ମାହୋଲ ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ ହେବା, ଯେନ୍ ଯେନ୍ ଜିନିଷ ଦୁର୍ନୀତି ମାନକେ ଲିପ୍ତ ଇ ସରକାରର ଯେନ୍ ପ୍ରତିନିଧିମାନେ ରହିଛନ୍ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ତାଙ୍କର କଥା ମାନେ ପଦାକେ ଆସୁଛେ ଏବଂ ଆସ୍ତେ ଆସ୍ତେ ଆହୁରି ପଦାକେ ଆସବା। ଅତୀତରେ ବି ଦୁର୍ନୀତି ଥିଲା, ଇହାଦେ ବି ଯେନ୍ ଦୁର୍ନୀତି ଅଛି, ସେ ଦୁର୍ନୀତିକେ ଲଢ଼ବାର୍ ଲାଗି ବଲାଙ୍ଗୀରର ଯୁବ ସମାଜକେ ମୁଇଁ ଦଳ ମତ ନିର୍ବିଶେଷରେ କହିବାର୍ ଲାଗି ଚାହୁଁଛେ, ଗୋଟେ ବଲାଙ୍ଗୀରର ଲୋକ ହିସାବରେ କମ୍ ସେ କମ୍ ବଲାଙ୍ଗୀର ଜିଲ୍ଲାକେ କେନ୍ତା ଦୁର୍ନୀତି ମୁକ୍ତ କର୍ମା, ସେଥିର୍ଲାଗି ଗୋଟେ ବିତର୍କ ହେବାର ଆବଶ୍ୟକତା ଅଛେ।
ଏବଂ ବିଶେଷ କରି ନିର୍ବାଚନ ଯେନ୍ ଦିନ ଲୋକମାନେ ବିନା ପଇସାରେ ଲଢ଼ିକରି ଜିତିକରି ଆସିପାରିବେ, ତାପରେ ଯାଇକରି ଦୁର୍ନୀତି ବନ୍ଦ ହେବାର କଥା ଚିନ୍ତା କରାଯାଇପାରେ। ଯେତେ ଦିନ ତକ ବିନା ପଇସାରେ ନିର୍ବାଚନ ଲଢ଼ବାର ଗୋଟେ ମାହୋଲ ତିଆରି ନାଇଁ ହେବା, ସେତେ ଦିନ ତ କୌଣସି ପ୍ରକାର ଛାତ୍ର ରାଜନୀତି ଯେନ୍ମାନେ କରି ଆସୁଛନ୍, ଯୁବକମାନେ ଯେନ୍ମାନେ ଅଛନ୍, ସେମାନେ କେବେ ବି ବଲାଙ୍ଗୀରରେ କମ୍ ସେ କମ୍ ସକ୍ସେସ୍ ନାଇଁ ହେଇପାରନ୍।
ବିଧୁ ଆଜ୍ଞା ବଢ଼ିଆ କଥାଟେ କହୁଥିଲେ ଏ ବର୍ତ୍ତମାନ ବ୍ୟୟବହୁଳ ହେଇଗଲାନ ନିର୍ବାଚନ। ଗୋଟେ ସାଧାରଣ ଲୋକ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେଇକିରି ସଫଳ ହେବାଟା ମହା ମୁସ୍କିଲ ହେଇଗଲାନ। ଇ ସମ୍ପର୍କରେ ଆମର ସାଙ୍ଗେ ଯେନ୍ ବସିଛନ୍ କଂଗ୍ରେସ ଜିଲ୍ଲା ସଭାପତି ଅଶୋକ ନନ୍ଦ, ତାଙ୍କୁ ଟିକେ ପଚରାମା, ଆପଣଙ୍କର କାଣା ମତ ଅଛି ଆଜ୍ଞା ବ୍ୟୟବହୁଳ ନିର୍ବାଚନ?
ବ୍ୟୟବହୁଳ ନିର୍ବାଚନ ତ ହେଉଛେ ଏବଂ ସାରା ଭାରତବର୍ଷରେ ବ୍ୟୟବହୁଳ ନିର୍ବାଚନ ହେଉଛେ, ବଲାଙ୍ଗୀରରେ ବି ହେଉଛେ, ସବୁ କନଷ୍ଟିଚୁଏନ୍ସିରେ ହେଉଛେ ବ୍ୟୟବହୁଳ। ବ୍ୟୟବହୁଳ ନିର୍ବାଚନକେ ପରିତ୍ୟାଗ କରବାର୍ ଲାଗି ରାଜନୈତିକ ଦଳମାନଙ୍କର ସାହସ ଦରକାର ଏବଂ ସେମାନେ ସମସ୍ତେ ବୈଚାରିକ ମତଭେଦ ରହିବାର କଥା, ଏଇ ପ୍ରକାର ନିର୍ବାଚନ ନାଇଁ ହେବାର କଥା। କିନ୍ତୁ ଲୋକମାନେ ସେଥିରେ ସଂଶ୍ଳିଷ୍ଟ ହେଲେ ଏଇଟା ହେବା। ଯୁବକ ଛାତ୍ର, ବିଶେଷ କରି ଯେତେ ଶିକ୍ଷିତ ଯୁବକ ଅଛନ୍ ଏବଂ ଛାତ୍ର ସମାଜ ଏଇ ଜାଗାରେ ଅଗ୍ରଣୀ ଭୂମିକା ନେଲେ ହେଇକିରି ଏବଂ ତାଙ୍କୁ ଅଗ୍ରଣୀ ଭୂମିକା ନେବାର୍ ଲାଗି ଯେନ୍ ସୁଯୋଗ ଥିଲା, ରାଜନୈତିକ ସୁଯୋଗ ଥିଲା, ସେଟାକେ ବିଗତ 20-25 ବର୍ଷ ଭିତରେ ସାରା ଓଡ଼ିଶାରେ ଭାଙ୍ଗି ଦିଆହେଇଛି। କୌଣସି ଛାତ୍ର ସଂଗଠନର ନେତୃତ୍ୱ ସୃଷ୍ଟି ନେବାର, ବିଚାରଧାରାର ନେତୃତ୍ୱ ସୃଷ୍ଟି ନେବାର, ବିଚାରଧାରା ଅଙ୍କୁରିତ ନେଇ ହେଇପାରବାର ଛାତ୍ର ଏବଂ ଯୁବକମାନଙ୍କର ଭିତରେ, ଯାର ଫଳରେ ସ୍ଥାଣୁତା ଆସୁଛେ ଏବଂ ଯେନ୍ ମାହୋଲ ଆପଣ ଖୋଜୁଛନ୍ ସେ ମାହୋଲଟା ନି ମିଲବା। ଏଥିର୍ଲାଗି ଯେହେତୁ ଭ୍ରୂଣ ହତ୍ୟା ହେଇଛେ, ରାଜନୈତିକ ଭ୍ରୂଣ ହତ୍ୟା କରିଛେ 25 ବର୍ଷ ହେଲା ବିଜେଡ଼ି ସରକାର, ଯେଉଁଠାରୁ ଜାତ ହେଉଥିଲା ନିର୍ବାଚନ ଇଚ୍ଛା ଶକ୍ତି ସେଟାକୁ ସବୁଦିନ ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବାର ପ୍ରୟାସ କରାହେଇଛେ। ସେଥିର୍ଲାଗି ଏଇ ମାହୋଲଟା ବର୍ତ୍ତମାନ ସ୍ଥାଣୁତା ଆଡ଼କେ ଯାଉଛେ ଏବଂ ଏଇଟା ସମାଜର ଲାଗି ବହୁତ କ୍ଷତି କରବା ଆଗାମୀ ଦିନରେ।
ବହୁତ ବଡ଼ କଥାଟେ କହିଲେ। ଆସୁନ ଆମେ ସେ ବ୍ୟୟବହୁଳ ନିର୍ବାଚନରେ ଫେନ୍କେ ଟିକେ ଆଖି ଲଗାମା, ସେଟା ମୁଖ୍ୟ ପ୍ରସଙ୍ଗ ହେଇଛି ଆଜିର ସମୟରେ। ବାସ୍ତବରେ ବିଜେପି ସରକାର ସବୁବେଳେ ଦୁର୍ନୀତି ମୁକ୍ତ ମାନେ ଶାସନ ଦେବାର ଲାଗି ପ୍ରତିଶ୍ରୁତିବଦ୍ଧ ସବୁବେଳେ କହି ଆସିଛେ। ରାଜ୍ୟରେ ଅଛି ଡବଲ ଇଞ୍ଜିନ୍ ସରକାର, ଆଉ ଗୋଟେ ସ୍ୱଚ୍ଛ ନିର୍ବାଚନର ବି କଥା ବାରମ୍ବାର ଆମେ ବିଜେପି ପକ୍ଷରୁ ଶୁଣୁଛୁ। ଇନ୍ତା ସମୟରେ ଦୁଇଟା ବନ୍ଧୁ ଆମର କହିଲେ ଏଛେନ୍, ବିଧୁଭୂଷଣ ଆଜ୍ଞା ଆଉ ଅଶୋକ ନନ୍ଦ ଆଜ୍ଞା, ବ୍ୟୟବହୁଳ ହେଇଗଲାନ ନିର୍ବାଚନ, ଆଗର ଅପେକ୍ଷା ବହୁତ ବଢ଼ିଯାଇଛି। ବୋଲେ ଏଛିନ୍ ତ ବିଜେପିର ହାତେ କେନ୍ଦ୍ର ସରକାର, ତ 14ରୁ ବିଜେପି ସରକାର ଚଳେଇ ଆସୁଛନ୍। ଇ ସମୟରେ ବ୍ୟୟବହୁଳ ନିର୍ବାଚନଟା ସତେ କାଣା ଦୁର୍ନୀତି ମୁକ୍ତ ଭଳିଆ ଲାଗୁଛି? ଅନନ୍ତ ଆଜ୍ଞା କହିଲେ।
ଦେଖୁନ୍, ନିର୍ବାଚନ ଦୁର୍ନୀତିକେ ଖାଲି କଥା ହେବା ବେଲେ ଗୋଟେ ଦୁର୍ନୀତିର ଯେନ୍ଟା ଆମର ବିଦୁ ଭାଇ କହୁଥିଲେ, ତ ସେଟା ଫେର ସଂକୁଚିତ ହେଇଯିବା।
ନାଇଁ, ଆମେ ସ୍ୱଚ୍ଛ ଗୋଟେ ନିର୍ବାଚନର କଥା।
ସ୍ୱଚ୍ଛ ସେ କଥା ନିର୍ବାଚନରେ ଯଦି ଆମେ କାଣା ସ୍ୱଚ୍ଛତା ଧରି ଆନମା, ସମାଜରେ ଆଉ ଦୁର୍ନୀତି ନାଇଁ ହୁଏ। ଡକ୍ଟର ପଇସା ନେବାଟା ବନ୍ଦ କରିଦେବା, ଜେଇ ପଇସା ନେବାଟା ବନ୍ଦ କରିଦେବା, ଇଞ୍ଜିନିୟର ପଇସା ନେବାଟା ବନ୍ଦ କରିଦେବା, ବିଡିଓ ପଇସା ନେବାଟା ବନ୍ଦ କରିଦେବା, କଲେକ୍ଟର ପଇସା ନେବାଟା ବନ୍ଦ କରିଦେବା, ନାଇଁ କରନ୍। ଗୋଟେ ସାମାଜିକ ବ୍ୟାଧି, ଏଇଟା ଭାରତବର୍ଷର ଗୋଟେ ସାମାଜିକ ବ୍ୟାଧି। ତାକେ ଯଦି ଆମେ ରାଜନୀତିକ ଦୃଶ୍ୟପଟରେ ଦେଖମା, ରାଜନୀତିକ ଆଖିରେ ଦେଖମା, ଏଇଟା କେବେ ବି ଆମେ ଦୂର କରି ନାଇଁ ପାରୁ। ନିର୍ବାଚନ କେବଳ ଦୁର୍ନୀତି, ଆପଣମାନେ ଆମେ ଦୁର୍ନୀତିକେ କାଁ କରୁଛୁ, ଏମଏଲଏ, ଏମପି, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଭିତରେ ରଖିଦେମା। ଇମାନେ ଖାଲି ଦୁର୍ନୀତିରେ ଯଦି ସଂଶ୍ଳିଷ୍ଟ, ବାକିମାନେ ତାହେଲେ ତ ଏକଦମ ଗଙ୍ଗା ଜଳ ଧୋଇକିରି ହେଇଛନ୍ ତାହେଲେ। ତ ଯଦି ଦୁର୍ନୀତିକେ ଆମକୁ ଅଟକାବାର ଲାଗି ହେଲେ, ମୁଇଁ ଯେନ୍ତା କହିଲି ଯେ ଆଜ୍ଞା ବି କହିଲେ, ଅଶୋକ ଆଜ୍ଞା, ବିଧୁ ବି ଆମର କହିଲେ, ଏଟାକେ ସଂକୁଚିତ ନଜରରେ ନେଇ ଦେଖୁ। ଯଦି ନିର୍ବାଚନ ବ୍ୟୟବହୁଳ ନାଇଁ ହେଲା, ମୁଇଁ ମାନିଲି ଯେ ନିର୍ବାଚନକେ ଆମେ 15 ଲକ୍ଷ ଟଙ୍କା, 30 ଲକ୍ଷ, 50 ଲକ୍ଷ, ଯାହା ବି ଗୋଟେ ଫିକ୍ସড ହେଲା, ସେ ଭିତରେ ସାରିଦେମା, ତାପରେ ଦୁର୍ନୀତି ବନ୍ଦ ହେଇଯିବା। ପିଅନ ଠାନୁ ନେଇକରି କଲେକ୍ଟର ତକ କାମ ସ୍ୟାଙ୍କସନ ପହଲା ପରେ ହଉଛେ, ପହଲା ଡିସ୍କସନ ହଉଛେ ପିସି କାର କେତେ, କିଏ କେତେ ପରସେଣ୍ଟ ପିସି ନେବା ଯେ। 5 ଲକ୍ଷ ଟଙ୍କାର କାମରେ ଆମେ ଯାହା ଶୁଣୁଛୁ 40%, 45% ତକ ପିସି ପଲେଇଗଲା ନ। ଏଇ ସାମାଜିକ ବ୍ୟାଧିକେ ଦୟାକରି ମୁଇଁ ଏଇଟା ବିଜେପି ଆକାରରେ ବିଲକୁଲ ନାଇଁ କହିବାର କି କଂଗ୍ରେସ ଆକାରରେ କି ବିଜେଡି, ମୁଁ ବିଲକୁଲ ନାଇଁ। ଏଇଟା ସାମାଜିକ ବ୍ୟାଧି, ଆର୍ ଇ ବ୍ୟାଧି ଇହାଦେ ସମାଜର ବହୁତ ତଳ ସ୍ତର ତକ ଏକଦମ ପଳେଇଗଲାନ। ଆମେ ଛାତ୍ର କଥା କହୁଥିଲା ରାଜନୀତିରେ, କାଣା ହେବା ଛାତ୍ର ରାଜନୀତିରେ ଆସିଲେ? ହେଇ ଛାତ୍ର ତ ଜେଇ ହଉଛେ, ହେଇ ଛାତ୍ର ତ ଡାକ୍ତର ହଉଛେ, ହେଇ ଛାତ୍ର ତ ଆଇଏସ୍ ହଉଛେ। ସେଟା କାଣ କେନ୍ ପୃଥିବୀର ଅଲଗା କୋଣରୁ ଆସିଲା ଆର୍ ସେ ପୋଷ୍ଟ ମାନେ ପାଇଛନ୍? ହେଇ ଛାତ୍ର ଭିତରୁ ଗୋଟେ ବିଏ ପଢିଲା କି ବିଏସସି ପଢିଲା କି ଏମଏ ଏମଏସସି ପରେ କିଏ ଗୋଟେ କଲେକ୍ଟର ହେଲା, କିଏ ବିଡିଓ ହେଲା, କିଏ ଜେଇ ହେଲା, କିଏ ଇଞ୍ଜିନିୟର ହେଲା, କିଏ ପିଅନ ହେଲା, କିଏ କ୍ଲର୍କ ହେଲା। ତ ଛାତ୍ର କରବା କାଣା? ସେଇ ଛାତ୍ର ଭିତରେ ବି ଇ ଦୁର୍ନୀତି ପଶିଗଲାନ ଯେ ଚାକିରି କଲେ ମାନେ ମୋର ଯେନ୍ ମାସକ ଲକ୍ଷେ ଟଙ୍କା ଦରମା ସେଟା ତ ରହବା ଟ୍ରେଜେରୀରେ, ବାକି ଖର୍ଚ୍ଚା ହେବା, ଉପରିଆ କେତେ ଆସବା ଯେ। ତ ସେଥିର୍ଲାଗି ସରକାରୀ ଚାକିରି ପ୍ରତି ସମସ୍ତଙ୍କର ଭାରି ଗୋଟେ ଏବେ ଏଇଟା ଆସିଲାନ, ଆକର୍ଷଣ ବହୁତ ଜୋର ବଢିଗଲାନ ସମସ୍ତଙ୍କର।
ଆକର୍ଷଣ ରହିଛି।
ଆର୍ ଏଇଟା ଗୋଟେ ଛାତ୍ର ଯେନ୍ ଦିନେ ଚାକିରି ପାଉଛେ ତାର ଆର ଦିନୁ ଆରମ୍ଭ କରିଦଉଛି। ତ ସେଥିର୍ଲାଗି ରାଜନୀତି ଆମେ ଯେନ୍ ଏଇଟା ବ୍ୟୟବହୁଳ ରାଜନୀତି, ତ ଆମେ ଏଇଟାକେ ଅଧାରେ ଆମେ ରଖିଦଉଛୁ ଏଇ କଥାକେ। ଆମେ ଦୁର୍ନୀତିକେ ସମ୍ପୂର୍ଣ୍ଣ ଭାବେ ଆମେ କଥା ହେବାକେ ପଡ଼ବା। ଯେନ୍ ସ୍ତରର ଦୁର୍ନୀତି ହଉଛେ, କାମ ଗୋଟେ ଯେନ୍ ଠିକାଦାର କାମ କଲେ ଯେନ୍ ଯାହା ସେମାନେ ବ୍ୟବସ୍ଥା କରୁଛନ୍ ତାଙ୍କର ଇଞ୍ଜିନିୟର ମାନଙ୍କର ଲାଗି, ଜେଇ ମାନଙ୍କର ଲାଗି, ପିଅନଠୁ ନେଇକିରି ସବୁ, ସେଟା ଦୁର୍ନୀତିର ଗୋଟେ ବଡ଼ ଅଂଶ ସେଟା। ତ ଏଇଟା ସେ ଅଣ୍ଡା ପହଲା କି କୁକୁଡ଼ା ପହଲା ଟାଇପର ଲୋକ କହୁଛନ୍ ଯେ ନେତା ମାଗଲେ ବୋଲିକିରି ସେମାନେ ପଇସା ଖାଇଲେ। ନେତା ମାନେ କହୁଛନ୍, ନେତା ମାନେ ଆମେ ମାନେ ନେତା ତ ଆମେ ମାନେ ବି ଠିକ ଅଛେ, ଏମଏଲଏ ନେଇସେ କି ମନ୍ତ୍ରୀ ନେଇସେ, ଆମେ କହୁଛୁ ସେମାନେ ଖାଇଲେ ବୋଲିକିରି ଆମେ ମାଗଲୁ। ତ କିଏ ଆକ୍ଚୁଆଲି ସେମାନେ ମାଗଲେ ବୋଲିକିରି ଖାଇଲେ ବୋଲିକିରି ଆମେ ମାଗଲୁ କି ଆମେ ମାଗଲୁ ବୋଲିକିରି ସେମାନେ ଖାଉଛନ୍, ଇତାର କେହି ନାଇଁ ପାଇପାରବାର। ହେଥିର୍ଲାଗି ମୁଇଁ କହୁଛି ଯେନ୍ ବ୍ୟାଧିଟାକେ ଆମେ ବହୁତ ବଡ଼ ଆକାରରେ ଆପଣମାନଙ୍କ ସମାଜର ଯେହେତୁ ଦିଗ୍ଦର୍ଶନ ଦେବାର ଲୋକ, ଠିକ ଅଛି, ଆମେ ଗୋଟେ ଛୋଟ ଆଜି ଡିସ୍କସନରେ ବସିଛନ୍, ଏଇ ଡିସ୍କସନକେ ଆପଣମାନେ ଆହୁରି ଉପର ଲେଭେଲରେ କଥା କରୁନ୍। ଟେଣ୍ଡରର ପ୍ରୋସେସକେ ପୁରା ଚେଞ୍ଜ କରିଦିଆଯାଉ। ଯେନ୍ ଉପାୟରେ ଟେଣ୍ଡର ବାହାର କରାଯାଉଛେ, ଗୋଟେ ଯେ ଗୋଟେ ବନଉଛେ 5 କୋଟି ଟଙ୍କାର କାମର ରାତାରାତି ଗୋଟେ ଦିନରେ ଏଷ୍ଟିମେଟ୍ ବନେଇ ଦଉଛେ। ଯେନ୍ କାମ 2 କୋଟି ଟଙ୍କାର ହେବାର କଥା ତାର ଏଷ୍ଟିମେଟ୍ ଓଭର ଏଷ୍ଟିମେଟ୍, ଓଭର ଏଷ୍ଟିମେଟ୍ ସବାଇ ମିଳିମିଶିକିରି କେନ୍ତା ଖାଇଦେବେ ଚିନ୍ତା ସବୁବେଳେ, କିଏ କେତେ ଟଙ୍କା ଖାଇଦେବେ ସେଥିରୁ ସବୁବେଳେ ଚିନ୍ତା। ତ ଇ ଗୋଟେ ବଡ଼ ଜିନିଷଟେ ହେବା ଆମର ଟେଣ୍ଡର ପ୍ରୋସେସିଂ, ଆମର ଯେନ୍ ଟେଣ୍ଡର ପ୍ରୋସେସ୍ ଅଛି, ଆମେ ଯେନ୍ ଗୋଟେ କାମ ସେ ତାର ଗୋଟେ ତାକେ ଗ୍ୟାରେଣ୍ଟି ପିରିୟଡ଼ ରଖାଯାଉ। କେହି ସେନକେ ଦେଖି ନେଇ ଯିବାର କଥା, କୌଣସି ଜେଇ ଇଞ୍ଜିନିୟର ଦେଖି ନେଇ ଯାନ୍ ସାଇଟ୍ କେ। ସେ କଣ୍ଟ୍ରାକ୍ଟର ନିଜେ କହିବା ଏଇ କାମ ମୋର କରିବାର ମୋର ହୃଦବୋଧରେ ଏଇଟା ସମ୍ପୂର୍ଣ୍ଣ 100% ଉଚିତ କାମ କରିଛେ, ଆଉ ଏଇ କାମ ମୁଇଁ 10 ବର୍ଷ କି 15 ବର୍ଷର ଗ୍ୟାରେଣ୍ଟି ଦଉଛେ। ସେ ନିଜେ ତାର ଏଫିଡେଭିଟ୍ ଦେଇକି ଦେବା, ବିଲ୍ ସାଙ୍ଗେ ସାଙ୍ଗେ କରବା। ଜେଇର କାମ କିଛି ନାଇଁ ସାଇଟ୍ କେ ଯିବା, ଜେଇ କେବଳ କହିବା ଯେ ଏଇଟା 20 ଫୁଟର 40 ଫୁଟର ରାସ୍ତା ବନବା କି 2 କିଲୋମିଟର ରାସ୍ତା ବନବା। ଯେ ଦୁର୍ନୀତି ତ ସେନୁ ଆରମ୍ଭ ହେଇଛି ନା। ଜେଇ ଯେତେବେଳେ କହୁଛି whether this work is ମାନେ construct in the better way, or ସେ ଯେତେବେଳେ କହିବା ଯେ ଏଇଟା ଭଲ କାମ କି ନାହିଁ, ତାପରେ କଣ୍ଟ୍ରାକ୍ଟରକେ ପଛେ ଯିବାକେ ପଡୁଛେ, ଆଜ୍ଞା ଭଲ ହେଇଛେ ବୋଲିକରି କହୁନ୍, ଆପଣଙ୍କୁ ଏତିକି ଦେମି। କଣ୍ଟ୍ରାକ୍ଟର ନିଜେ କହିବା ମୁଇଁ ଏ କାମ ମୋର ହୃଦବୋଧରେ 100% ବେଷ୍ଟ କରିଛେ, ମୋର ବିଲ୍ ଦିଆଯାଉ, ମୁଇଁ ଏତିକି ବର୍ଷ ଗ୍ୟାରେଣ୍ଟି ଦଉଛେ। ଟେଣ୍ଡର ପ୍ରୋସେସକେ ଫାଷ୍ଟ ଚେଞ୍ଜ କରାଯାଉ। ମୁଇଁ ଛୋଟ ଲେଭେଲ ଏଇଟା କହୁଛେ, ଆପଣ ଏ ଡିସ୍କସନକେ ବହୁତ ଉପରକେ ନଉନ୍। ଦୁର୍ନୀତି ଯେନ୍ଟା ବିଧୁ ଭାଇ ଆମର କହିଲେ, ଆକ୍ଚୁଆଲି ଏଟାକେ ଆମେ ଯଦି ପାର୍ଟି ଲାଇନରେ ସୀମିତ ରଖିଦମା, ଏଇଟା ଆହୁରି ବଢ଼ବା। ଅନଫର୍ଚୁନେଟଲି ମୁଇଁ ଆଜି କହି ରଖୁଛେ ଏଇଟା ନା ଆହୁରି ବଢ଼ବା। ଆର୍ ଏଥିରେ ଆମେ ରାଜନୀତି ସେ ଦଳ ଇ ଦଳ ବ୍ୟୟବହୁଳ ହେଇଗଲା କିଛି କିଛି ଏଇଟା ସବୁ ଫିଜୁଲ କଥା ମାନେ ଆମେ ହଉଛୁ। ରାଜନୀତିକ ଦଳ ଗୋଟେ ଖର୍ଚ୍ଚା କଲା, ଗୋଟେ ବ୍ୟକ୍ତି ପାଖେ ବହୁତ ପଇସା ଅଛି, ସେ ଖର୍ଚ୍ଚା କରିଦେଲା, ସେ ତ କାନୁନି ମାଗି ଆଣିକିରି ବି ଖର୍ଚ୍ଚା କରିପାରବା। ଧରାଯାଉ ଆଜି ଗୋଟେ ଲୋକ ଫାର୍ଷ୍ଟ ଟାଇମ୍ ଏମଏଲଏ ଉଠିଛେ, ଆଜି ଆମର ଇନା ବହୁତ ଏମଏଲଏ ଯେନ୍ମାନେ ଉଠିଥିଲେ କି ଯେ ଜିତିଲେ ଯେ ବି ସେମାନେ ପୁରୁଣା ରାଜନୀତି ଆମେ କହିଦେଇ ପାରିଲା ଯେ ଓକେ ସେମାନେ ପଇସା ତାଙ୍କର ବହୁତ ବହୁତ। ଗୋଟେ ନୂଆ ଲୋକ କରୋଡ଼ପତି 100 କୋଟି ଟଙ୍କାର ମାଲିକ ଅଛି, ସେ ଖର୍ଚ୍ଚା କରିଦେଲା 10 କୋଟି, କାରଣ ସେଥିରେ ଦୁର୍ନୀତି ହେଇଗଲା, ଆର୍ ତାପରେ ଦୁର୍ନୀତି ସମାପ୍ତ ହେଇଯିବା କେଁ? ତ ଦୁର୍ନୀତି ସମାପ୍ତ କରିବା ଲାଗି ବହୁତ ବ୍ରଡ ୱେରେ ଆମକୁ ଚିନ୍ତା କରବାକେ ପଡ଼ବା। ଯଦି ଛୋଟ ମାନସିକତାରେ ଚିନ୍ତା କରମା, ଏ ଦୁର୍ନୀତି ଆହୁରି ଆହୁରି ବଢ଼ତେ ଯିବା। ଯେନ୍ ରୋଡ ରାସ୍ତା 10 ବର୍ଷ ତକ ଆମେ ଆଉ ଟଙ୍କାଟେ ଖର୍ଚ୍ଚା ନାଇଁ କରିବା କଥା, ପ୍ରତ୍ୟେକ ବର୍ଷ ଗୋଟେ କୋଟ ଦିଆ ଚାଲିଛେ, ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ 2-2 ଇଞ୍ଚର କୋଟ ଦିଆ ଚାଲିଛି, ପ୍ରତ୍ୟେକ ଘର ଡାଉନ ପଡ଼ିଗଲା ନା। ଆଜି ଏଇ ଘର କଥା ଆମେ ହଉଥିଲା, ଏଇ ଘରକେ ଯଦି କୁଡ଼ି କରି ନୂଆ କରି ରାସ୍ତାକେ ବନେଇ ଦେଇତି ଘର ଅବସ୍ଥା ଏଇଟା ନେଇ ହେଇତା। କିନ୍ତୁ ପ୍ରତ୍ୟେକ ବର୍ଷ ଗୋଟେ କୋଟ ଦିଆଯିବା। ସମସ୍ତେ ତ ନେଇ କହେ, ସମାଜର 1% ଲୋକ ବି ନୁହେଁ, ଯେନ୍ ସମାଜର ସେ 1% ଲୋକ ଲାଗି ଏତେ ଅଧିକା ତାଙ୍କର ପାଖେ ପଇସା ହେଇଗଲାନ ଯେ ସେଥିର୍ଲାଗି ଆପଣ ଯଦି ଦେଖିବେ ଯେନ୍ ଜାଗା 1000 ସ୍କୋୟାର ଫିଟ୍ କେ 2 ଲକ୍ଷ ଟଙ୍କା ହେବାର କଥା, ସେଟା 20 ଲକ୍ଷ ଟଙ୍କା ହେଇଗଲାନ, ତାଙ୍କୁ ମାହାଲିଆ ପଇସା ଆସୁଛି। ତ ସମାଜର ସବୁ ଜାଗାକେ ଇ କିଛି ଲୋକ ଇ 0.1% କହୁନ୍ କି 1% କହୁନ୍, ଏମାନେ ସମାଜକେ ପୁରା ବିଗିଡ଼ିକି ରଖିଦେଇଛନ୍ ପୁରା।
ସବୁ ଜାଗାରେ ଏଇଟା ଅଲ୍ ଇଣ୍ଡିଆ କଥା ମୁଇଁ କହୁଛେ, ଏଇଟା ସର୍ବଭାରତୀୟ କଥା କହୁଛେ। ତେଣୁ ଦୁର୍ନୀତିକେ ଆମେ ବହୁତ ସଂକୁଚିତ ନେଇକରି ଯଦି ବ୍ରଡ ୱେରେ କହମା, ଟେଣ୍ଡରିଂ ପ୍ରୋସେସ୍କେ ଆପଣମାନେ ଉପରେ ଗୋଟେ ବଡ଼ ଡିସ୍କସନ୍ କରୁନ୍, କେବେ ଗୋଟେ ଡକୁନ୍, ଚିଫ୍ ଇଞ୍ଜିନିୟର, ଇଞ୍ଜିନିୟର ତାଙ୍କୁ ପଚରୁନ୍, ସେମାନେ ସେ ଲାଇନ୍ରେ ଅଛନ୍।
ଇତାର ଉପରେ କର୍ମା, ନିହାତି କର୍ମା, ଇତାର ଉପରେ ଚେଷ୍ଟା କର୍ମା ନିହାତି।
ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥାଟା ମୁଇଁ କହୁଛେ।
ଆଉ ଇ ପ୍ରୋସେସ୍ କେ ନିହାତି ଆମେ ଏଇ ଯେନ୍ ସାମାଜିକ ବ୍ୟାଧିର କଥା କହିଲେ ଆପଣ, ଇ ଉପରେ ବି ଆମେ ଇ ମଚାନ ଥି ଆମେ ଡିସ୍କସନ୍ କର୍ମା। ଆଜି ଆମେ କଥା ହଉଥିଲା ବଲାଙ୍ଗିର ରାଜନୀତି ମାହୋଲ ସମ୍ପର୍କରେ। ଗୋଟେ ହେଭି ଯୁଦ୍ଧ ପରେ, ଗୋଟେ ଘିଚା ଟନା ପରେ, ଘିଚା ଉଲଚା ପରେ ଏଛିନ୍ ଟିକେ ସୁପ୍ତ ହେଇଯାଇଛି ବଲାଙ୍ଗିର ରାଜନୀତି, କିନ୍ତୁ ଭିତରେ ରାଜନୀତିକ ଦାଁ ରହିଛେ ଆଉ କେନେ ନି କେନେ ଦାଁ ଧରିଛେ ତାହେଲେ। ଆଉ ଏଇଟା ଆଗାମୀ ସମୟରେ ଠିକ୍ ରୂପରେ ଠିକ୍ ବହ୍ନି ନେଇକିରି, ଠିକ୍ ଶିଖା ନେଇକିରି ସମାଜକେ ଫେନ୍ ଉତରିବା, ଅସଲ ପ୍ରତିନିଧି ଦେବାରେ ବଲାଙ୍ଗୀରର ରାଜନୀତି ମାହୋଲ ଫେନ୍ ସକ୍ଷମ ହେବା। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲାମେଲା। ଜୁହାର।